ସରିଲା ବିଧାନସଭା ବୈଠକ, ତଥାପି ପୂରଣ ହେଲାନି ଦାବି। ପୁଳାପୁଳା ଦାବି ନେଇ ଲୋୟର ପିଏମ୍ଜିରେ ବସିଛନ୍ତି ବିଭିନ୍ନ ସଂଗଠନ। ସମସ୍ତଙ୍କର ଗୋଟିଏ ଚେତାବନୀ, ଦାବି ପୂରଣ ନ ହେବା ଯାଏଁ ଧାରଣାସ୍ଥଳ ଛାଡ଼ିବୁ ନାହିଁ। ଆମର ଦାବି ପୂରଣ ହେଉ, ସମାନ କାମକୁ ସମାନ ଦରମା, ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ତୁରନ୍ତ ପେନ୍ସନ୍ ଲାଗୁ କର। ଏଭଳି ନାରାବାଜିରେ କମ୍ପୁଛି ଲୋୟର ପିଏମ୍ଜି। ବିଧାନସଭା ବୈଠକ ସରିଗଲାଣି, ମନ୍ତ୍ରୀ ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ବାହୁଡ଼ି ଗଲେଣି। କିନ୍ତୁ ଯେଉଁମାନଙ୍କର ଦାବି ପୂରଣ ହୋଇନି ସେମାନେ ଲୋୟର ପିଏମ୍ଜି ଛାଡ଼ି ନାହାନ୍ତି। ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଆନ୍ଦୋଳନକାରୀ। ଓଭର ଏଜଡ୍ ବିଇଡି ଓ ସିଟି ଆସୋସିଏସନ ବୁଟ୍ ପଲିସି କରି ବିରୋଧ ପ୍ରଦର୍ଶନ କରିଛନ୍ତି।
ଯଦି ଆମେ ସବୁ ଯୋଗ୍ୟତା ଥାଇ, ଶିକ୍ଷା ସହାୟକ ଚୟନ ନିମନ୍ତେ ସବୁ ଯୋଗ୍ୟତା ଥାଇ ଯଦି ବର୍ତ୍ତମାନ ଆମେ କିଛି କରିପାରିବୁନୁ, ତେବେ ଆମେ ଆମର କେବଳ ଗୋଟିଏ ମାତ୍ର ପନ୍ଥା ହେଉଛି କ'ଣ କି ଆମେ କେଉଁଠି ଜୋତା ପଲିସ କରିବୁ କି କେଉଁ ଫଳ ବେପାର କରିବୁ, କେଉଁଠି ମୁଢ଼ି ବେପାର କରିବୁ, କେଉଁଠି କ'ଣ ଯାଇ ପର ପାଖରେ ମୂଲିଆ କାମ କରିବୁ।
ଦୀର୍ଘ 13 ବର୍ଷ ପରିଶ୍ରମ ଆମେ ଗ୍ରାସରୁଟ୍ରେ ସରକାରଙ୍କର ସବୁ ସ୍କିମ୍କୁ କାମ କଲା ପରେ ଏଠି 87 ଦିନ ହେଲା ବସିଛୁ। ସରକାର ମାନେ ଆଜି ଆମର ଦାବି ପୂରଣ କରିବେ, କାଲି ଆମର ଦାବି ପୂରଣ କରିବେ, ଆ ଭିତରେ ବିଧାନସଭା ବି ସରିଯାଇଛି। ସରକାର ଆମର ଦାବି ଏବେ ବି ପୂରଣ କରିନାହାନ୍ତି।
ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରିଚାଲିଛନ୍ତି। କିଛି ଆନ୍ଦୋଳନକାରୀଙ୍କ ଦାବି ପୂରଣ କରିଛନ୍ତି ସରକାର, ଆଉ କିଛି ସଂଗଠନକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯେଉଁମାନଙ୍କର ଦାବି ପୂରଣ ହୋଇନି ସେମାନେ ଏବେ ନିଜ ଜିଦ୍ରେ ଅଟଳ। ଦାବି ପୂରଣ ନହେଲା ଯାଏଁ ଧାରଣାସ୍ଥଳ ଛାଡ଼ିବୁନି ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ବିଧାନସଭା ସରିଲେ ମଧ୍ୟ ଆମର ଏ ଦାବି ପୂରଣ ହେଲା ନହେଲା ପର୍ଯ୍ୟନ୍ତ ଆମେମାନେ ଏଠାରେ ପଡ଼ି ରହିବୁ ଏବଂ ଦରକାର ପଡ଼ିଲେ ଆତ୍ମାହୁତି ଦେବୁ। କାରଣ 1977 ମସିହାରୁ ଗ୍ରାମ ପଞ୍ଚାୟତରେ ପିଅନ, ରାତ୍ରଜଳ ଝାଡ଼ୁଦାର ଭାଇମାନେ ଅହରତ୍ର 10ଟାରୁ 5ଟା ପର୍ଯ୍ୟନ୍ତ ଖଟି ଖଟିକା ଅଦ୍ୟାବଧି ପର୍ଯ୍ୟନ୍ତ ରାଜକୋଷରୁ ଟଙ୍କାଟିଏ ମଧ୍ୟ ଅନୁଦାନ ପାଇଲେ ନାହିଁ।
ଆକ୍ଚୁଆଲି ଆମର ମୁଖ୍ୟ ଦାବି ହେଉଛି ଏଏସ୍ଓ ଏକ୍ଜାମ୍ କେମିତି ପୁନର୍ବାର କରାଯିବ। ତ ଆମ ଭାଇ ଭଉଣୀମାନଙ୍କୁ ଯେଉଁ ବାହାର କରିଦିଆଯାଇଛି ପରୀକ୍ଷା ହଲ୍ରୁ, ଆମେ ଚାହୁଁଛୁ ଟୋଟାଲ୍ ଏକ୍ଜାମ୍ କ୍ୟାନସଲ୍ ହେଇକି ଆଉ ଥରେ ଏକ୍ଜାମିନେସନ୍ ହେଉ।
ତେବେ ଦେଖାଯାଉ କାହାର ଦାବି ପୂରଣ ହେଉଛି। କିଏ ଖୁସିରେ ଘରକୁ ଫେରୁଛି ତ ପୁଣି କିଏ ନୂଆ ସରକାରକୁ ଅପେକ୍ଷା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।